କିଛିଟା ଉମିଦ ମିଳିଲା ଆମକୁ କିଛିଟା, କାହିଁକିନା ଲୋକମାନେ ଏଠି ଅଛନ୍ତି। ଦୀର୍ଘ 2 ଘଣ୍ଟା ହେଲା ଆମେ ବୁଲୁଛୁ।
ଇଆଡ଼େ କୁଆଡ଼େ ଆଇଲ?
ଭାଇ, ରାସ୍ତା ଜାଣିନୁ, ବୁଲୁଛୁ କିଲିକିରି।
ଆଶାର କିରଣ ଯାହା ବି ଦେଖାଗଲା, ଗୋଟେ ରାସ୍ତା ମିଳିକି ଗାଁ ଗୋଟେ ଦେଖାଯାଉଛି। ଆମେ ଏବେ ରାସ୍ତାରେ ଅଛୁ। ଟିକେ ଲେଟ୍ରେ ବାହାରିଲୁ, କାହିଁକିନା ଟିକେ କାମ ଥିଲା ଘରେ ଅମିତ ଭାଇଙ୍କର। ଅମିତ ଭାଇଙ୍କ ଦେହ ଖରାପ ସତ୍ତ୍ୱେ ବି ସେ ଆସୁଛନ୍ତି। Thanks two Amit ଭାଇ, ଆମ ଜିମ୍ ଟ୍ରେନର ଗୁରୁ। ତ ଚାଲନ୍ତୁ ଆଗକୁ ଯିବା। ତିନିଟା ଝରଣାର ପ୍ଲାନିଂ ଅଛି, ଆପଣମାନଙ୍କୁ ବହୁତ ମଜା ଆସିବ ଭିଡ଼ିଓରେ। ଚାଲନ୍ତୁ ଆଗକୁ ବଢ଼ିବା, ପହଞ୍ଚିବା ଡାଇରେକ୍ଟ ସେଇଠିକି ଯିବା ଯେଉଁଠିକି ଯିବାକୁ ଆମେ ଆସିଥିଲୁ। ତ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ ଆକାଶନଗର। ଆକାଶନଗରରେ କେତେ କିଲୋମିଟର ହେବ ଏଇଠୁ?
4 କିଲୋମିଟର।
4 କିଲୋମିଟର ଦୂରରେ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଟାକି ଗୋଟେ ୱାଟରଫଲ୍। ମୁଁ ତ କେବେ ଆସିନି, ଅମିତ ଭାଇ ଆମକୁ ନେଇକି ଯାଉଛନ୍ତି। ଚାଲ ଅମିତ ଭାଇ, ଯିବା। ତ ଚାଲନ୍ତୁ, ଫାର୍ଷ୍ଟ ଡେଷ୍ଟିନେସନ୍ ପଏଣ୍ଟ ଆକାଶନଗରରେ। ତ ଏଇଠୁ ଟର୍ନ ନେବେ, ଆକାଶନଗରରୁ ଟର୍ନ ନେବେ ଆକାଶନଗର ଆଡ଼େ। ତ ଏହି ରାସ୍ତା 4 କିଲୋମିଟର ଦୂର ପଡ଼ିବ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଟାକି ୱାଟରଫଲ୍ ଗୋଟେ। ୱାଟରଫଲ୍ର ନାଁ କ'ଣ? ଘୁଷୁରୀ ଡଙ୍ଗା। ଘୁଷୁରୀ ଡଙ୍ଗା ନାଁରେ ପ୍ରସିଦ୍ଧ ୱାଟରଫଲ୍। ଚାଲନ୍ତୁ, ଇଏ ମୋର ପାର୍ଟନର, ଜିମ୍ ପାର୍ଟନର ହେଲା। ବଡି ଦେଖନ୍ତୁ କେଉଁ ଟାଇପ୍ର ବଡି ବାହାରିଛି। ଇଏ ଆମ ଟ୍ରେନର ଗୁରୁ। ତ ଚାଲନ୍ତୁ ଯିବା ଆମେ ଘୁଷୁରୀ ଡଙ୍ଗା, ପ୍ରଥମ ଫାର୍ଷ୍ଟ ଡେଷ୍ଟିନେସନ୍ ପଏଣ୍ଟ। ତ ଚାଲନ୍ତୁ। ଏପଟେ ଏପଟେ।
ସେପଟେ ଯିବା ଯେ, ସେପଟେ କେମିତି କଣ?
ସେପଟେ ଆଗ ଆଡ଼େ ହେଇଥିବ ରାସ୍ତା।
କଚା ରାସ୍ତା। ମୁଁ ଯାଇଥିଲି ସମସ୍ତେ ବୁଲା ବୁଲା।
ତଳ ରାସ୍ତା ନାହିଁ।
ଆଗ ପଡ଼ି ଯିବାକୁ।
ଏପଟକୁ ଯିବ, ଆଗରେ ଗୋଟେ କୃଷ୍ଣ ଗଛ, କୃଷ୍ଣଚୂଡ଼ା ଗଛଟି ଭେଟ ହବ ରାଇଟ୍ ସାଇଡ୍। ପୁଣି ପୁରା ତଳ ଆଡ଼କୁ ଏଇଠି ଖୋଳା ଯାଇଛି, ନହେଲେ ସେପଟୁ ରାସ୍ତା।
ହଁ, ହଉ।
ନେଇପାରିବ ତ? ତା ମୁଦ୍ଦା ତ ଦିଅ ଏ।
Are you all my personal?
ଆଗକୁ ଦେଖ, ତମେ ଚାଲ ତମ ବାଟ। ହଁ। କୋଉଟା? ନା।
ଆସ।
ଜମ୍ପିଂ କରିବା କଥା।
ତ ଫାର୍ଷ୍ଟ ଡେଷ୍ଟିନେସନ୍ ପଏଣ୍ଟକୁ ଆମେ ପହଞ୍ଚିଗଲୁ। ଯିବା, ଉପରୁ ଟିକେ ଭ୍ୟୁ ନେଇଯିବା। ତାପରେ ଆମର ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟ, ତାପରେ ଥାର୍ଡ଼।
ରୋଳା।
ସେକେଣ୍ଡ ନାଁ ହେଉଛି ରୋଳା, ଥାର୍ଡ଼ ନା କୁଣ୍ଡା।
କୁଣ୍ଡା ଦଳି। ଦଳି।
ଥାର୍ଡ଼ ନାଁ ହେଉଛି କୁଣ୍ଡା ଦଳି। ତ ଚାଲ। ୱାଟରଫଲ୍। ଏଟା ପାଇପ୍ କନେକ୍ସନ୍ କ'ଣ ଅଛି? ପାଣି ନେଉଛି ନା କ'ଣ?
ହାତ ଦିଅ ଭାଇ।
ପଡ଼ିছে। ଓହୋ, ପିଲାଟା ବ୍ଲକ୍ କରିଦେଇଛନ୍ତି, ଉପରକୁ ଯିବା ଭାରି ମଜା ଲାଗୁଛି।
ଉପରେ ରାସ୍ତା ଅଛି।
ହୁଁ, ଉପରକୁ ଯିବା। ପାଣି ଏବେ ଟିକେ କମି ଯାଇଛି, ନହେଲେ ଏରା ଫ୍ଲୋ ହଉଛି ନା।
ସେଦିନ ଗୋଟେ ବୁଦ୍ଧ କଲେ ଯିବା।
ଯାଇଥିଲି ପରା ଏବେ, ଆସେ ନାଇଁ ଗଲୁନି।
ଯାଇଥିଲ ତମେ କେବେ?
କେବେଠୁ ଯାଇଥିଲି ମୁଁ, ଏବେ ତ ବୁଦ୍ଧଖୋଲ ସରେଇ ସାରିଛି ନା। ବୁଦ୍ଧଖୋଲ ଏବେ ଇମ୍ପ୍ରୁଭ୍ କଲାଣି, ଜାଣିଛ ନା ନାଇଁ?
ଏତେ ଝରଣା ଫରଣା ମାଗେ ଏତା କରିଦେଇଛି, ସୁଇମିଂ ପୁଲ କରିଦେଇଛି।
ସୁଇମିଂ ପୁଲ୍ କେବେଠୁ ଅଛି ବେ, ଛୋଟ ଥିଲା ବେଳୁ ଅଛି ମୁଁ।
ସେଇଟା ଏତେ ଭଲ କରିଥିଲା, ଏବେ ତ ପୁଣି ମସ୍ତ ବନେଇଦେଲାଣି। ଛୋଟ ଥିଲା ଥିଲା ଯେ ଏବେ ଆହୁରି ବନେଇଦେଲାଣି, ସାଇଡ୍ ଫାଇଡ୍ରେ ଲଗେଇକି।
ପାଣି ବନ୍ଦ ହେଇଯାଇଛି ରେ। ଅଛି ଆଉ।
ହଁ,
ଗୋଟେ ପାଣି ଆସିଛି ଆଉ ରହିଯାଇଛି।
ଉପରକୁ ଯିବା ଆଉ ଟିକେ।
ହୁଁ, ସେପଟ ରାସ୍ତା ଅଛି।
ଉପର ଭ୍ୟୁ କ'ଣ? ଘୁଷୁରୀ ଡଙ୍ଗା। ହଁ, ଘୁଷୁରୀ ଡଙ୍ଗା। ତ ଭ୍ୟୁ ତ ପୁରା କ୍ରକରା ହେଇଛି, ଏକ ନମ୍ବର ଭ୍ୟୁ।
ଏଇଠି
ଆମେ ସେ ଉପରକୁ ଆହୁରି ଯିବା, ଚାଲନ୍ତୁ।
ଆରେ ବନ୍ଦ ହେଇଯାଇଛି, ଦେଖେଇରେ କେମିତି ପାଣି ଆସୁଥିଲା।
ବର୍ଷା ଟାଇମ୍ରେ ଏପଟେ ପାଣି ଆସୁଛି, ଦେଖନ୍ତୁ, ମାନେ ଧାର ଅଛି, ବ୍ଲାକ୍ କଲର୍ ଟାଇପ୍ର ସ୍ପଟେଡ଼ ଅଛି କି ପାଣି ଏପଟେ ଆସେ ବୋଲି। ଏପଟେ କୁଣ୍ଡ ଟାଇପ୍ର ବନା ହେଉଛି, ପାଣି ରହିବ ଷ୍ଟକ୍ ହେଇକି ସେଇଟା। ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଇମ୍ପ୍ରୁଭ୍ ହେଇନି, ଯେବେ ହବ ଲୋକଲୋଚନକୁ ଆସିବ ସେବେ ଆହୁରି ଇମ୍ପ୍ରୁଭ୍ ହବ, ଯେବେ ଟୁରିଷ୍ଟ ମାନେ ଆସିବେ।
ଏଇ ଜାଗା
ରାସ୍ତା କାମ ବି ବନା ଚାଲିଛି, ଆପଣ ଦେଖିପାରୁଥିବେ, ମାନେ ଦେଖି ରାସ୍ତାରେ ଆସିଲା ବେଳେ ଦେଖିବେ।
ଏଠି ଏମିତି ପାଣି ପଟଟା ରହିଯାଇଛି, ସେ ଉପରେ ପଡ଼ିବା ସେ ଜାଗାଟା।
ହୁଁ ହୁଁ
ଏଇଠି
ଏଇ ଜାଗାଟା ଏପଟେ ପାଣି ଆସିବା ରହିଯାଇଛି।
ବର୍ଷା
ପାଣି ବର୍ଷା ଇଏ ହେଇନଥିବ ତ ଏପଟେ, ନହେଲେ କ'ଣ ପ୍ରୋବ୍ଲେମ୍ ହେଇପାରେ।
ବର୍ଷା ହେଲେ ତ ଏଇ ଜାଗା ପୁରା ଏତା ହିଁ ରହୁଛି।
ପାଣିଟା ତଳ ଆଡ଼େ ଆସୁଛି, ସେପଟେ ଆସୁନି। କଣ ବ୍ଲକ୍ କରିଥିବି କଣ ହେଇଥିବ?
ଚାଲ ଉପରକୁ ଯାଇ ଦେଖିବା, ଚାଲ।
କାମ ଚାଲିଛି, ବ୍ଲକ୍ କରିଥିବି କଣ ହେଇଥିବ।
ହୁଁ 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 ଚାଲନ୍ତୁ ଉପରକୁ ଯାଇକି ଦେଖିକି ଆସିବା।
ପାଣିଟା କୁଆଡ଼େ ଆଇଛି ଆମେ ଜାଣିପାରୁନୁ।
ପାଣିଟା ସେ ଉପରୁ ଆସିଥିବ, ପାହାଡ଼ ଉପରୁ କୋଉଠୁ ଆସିଥିବ ବୋଲେ।
ଦେଖିକିରି
ଇଏ ବଲାଙ୍ଗୀରରେ ରହିଲା ଟାଇମ୍ରେ ମୁଁ ହେଲା ନୃସିଂହନାଥ ଆଉ ଇଏ
ହରିଶଙ୍କର
ନୃସିଂହନାଥ ଆଉ ଇଏ ହରିଶଙ୍କର ହେଲା।
କଦଳୀ ପ୍ୟାକ୍
ନୃସିଂହନାଥ ହରିଶଙ୍କରରୁ ଗୋଟେ ହିଁ ମାନେ ଜାଗାରୁ ପାଣି ଆସୁଛି, ଏଇଟା ଏପଟ ସେପଟ ହେଇକି ଅଛି। ଚାଲ।
ପିଲାଟା ମୋର ଆସିଲୁ, ପାଣିଟା କୁଆଡ଼େ ଆଇଛି ଚେକ୍ କରିବାକୁ ଭାବୁଛୁ ଭାବିଲୁ।
ହୁଁ ହୁଁ
ଗୋଟେ ଭ୍ୟୁଟା ଦେଖେଇଦିଅ।
ଭଲ ଦେଖିଲ, ଏଇଠୁ ବ୍ଲକ୍ କରାହେଇଛି।
ଏ ଭ୍ୟୁଟା
ହଁ ହୁଁ
ମୁଁ କହୁନି ଏଇଠୁ ବ୍ଲକ୍ କରାହେଇଛି।
ଭ୍ୟୁ ଭ୍ୟୁଟା ଭ୍ୟୁଟା ମା DSLR।
ସିନ୍ଟା ଦେଖ ସିଆଡ଼େ କେମିତି।
ଗୋଟେ ଭଲ ଫୁଟେଜ, ସେକ୍ସି ସୁନ୍ଦର ଫୁଟେଜ ଏଠୁ ଆସିବ।
ବ୍ଲକ୍ କରିଦେଇଛି,
ଭ୍ୟୁ ଗୋଟେ ଅଲଗା ପ୍ରକାର ହିଁ ଭ୍ୟୁ ଏଠି।
ନହେଲେ ପାଣିଟା ଏପଟେ ଯାଉଛି। କାମ ଚାଲିଛି ତ ବ୍ଲକ୍ କରାହେଇଛି।
ଏଠି ବ୍ଲକ୍ କରାହେଇଯାଇଛି, ସେଥିପାଇଁ ପାଣି ଏପଟେ ଯିବା କଥା ଯାଉନି, କାହିଁକିନା ସେ ତଳେ କାମ ଚାଲିଛି ବୋଲି।
ପାଣିଟା ଆଉଛି କୋଉଠୁ?
ଏଇଟା ଜାଣିବାକୁ ବହୁତ ଦିନ ଚାହୁଁଛି।
ତ ଜାଗା ଏତିକି ବଢ଼ିଆ ଜାଗା ଅଛି, କେରକେରା ଜାଗା ଅଛି, ବୁଲିବାକୁ ଆସିବେ ନିଶ୍ଚିତ ଆପଣମାନେ। ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା ଆମେ, ରୋଳା। ତ ଏଇଠିର କିଛି ଫୁଟେଜ ସେୟାର କରିଦେବି ଆପଣମାନଙ୍କ ସହ।
ଏ ଚାଲ,
ତ let's start. ଯିବା କି ଆଗକୁ ଆହୁରି?
ନା ସେକେଣ୍ଡ ଜାଗାକୁ ପଳେଇବା ନା ସେକେଣ୍ଡ ଡେଷ୍ଟିନେସନ ଯିବା?
ହଁ, ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। ଆଉ କ'ଣ ଅଛି ଉପରକୁ ଯାଇ କ'ଣ କରିବା?
ମୁଁ କହୁଥିଲି ପାଣି କୋଉଠୁ ଅଛି ସେଠି ଦେଖି ଆସିଲେ ହବ।
ପାଣି କୋଉଠୁ ଆଉଛି ବେଲା ତମେ ଯିବ ପୁରା ଉପରକୁ ଯିବାକୁ ପଡ଼ିବ,
ପୁରା ଉପରକୁ ଯିବାକୁ
ପୁରା ସେ ଉପରୁ।
ଆଉ ପୁରା ଉପରୁ ଯିବାକୁ ପଡ଼ିବ ନା, ଏଇଠୁ କୋଉଠୁ ଆଉଥିବ।
ସେଟା ସତ କଥା ଆଗା।
ତ କିଛି ଫୁଟେଜ ସେୟାର କରି ଆପଣମାନଙ୍କ ସହ।
ଆଗା ଦେଖିଆ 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 ଦେଖ ଭାଇ, ପଳା ଆଇଆଡୁ
ଆଉ ଆଇଲା ବେଳୁ ସେଇ ସନ୍ଧ୍ୟା ହେଇଯାଇଥିବ।
ଏଇଟା ବ୍ଲକ୍ କରିଦେଇଛନ୍ତି, କ'ଣ ପ୍ରୋଜେକ୍ଟ ଚାଲିଛି କାମ।
ଅଲଗା ପ୍ରକାର ଫଟୋ ସୁଟ୍ ଚାଲିଛି।
ଅମିତ ଭାଇ କ୍ୟାମେରାମ୍ୟାନ୍, ଇଏ ମଡେଲ।
3.5 metre model.
ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା, second destination point.
Second point.
ଯିବା ଚାଲ। ଏ ପୁରା ଟ୍ରାକିଂ ମୁଡ୍ରେ ଅଛନ୍ତି, କାଠ ହାଟ ଧରିକି ପୁରା। ଦେଖୁନ, ବାଡ଼ା ବାଡ଼ି କରନା।
କାଇଁ ସେ ଶୁଆଇଛି।
ଟ୍ରେନଟା ଧରୁଛନ୍ତି
ଯିବା କୋପଟେ?
ଏପଟେ ଆଇଥିଲେ।
ସେପଟେ କେମିତି ଚଢ଼ିବା, କେମିତି ସେପଟେ?
କୋଉଠି ଚଢିବ? ଏପଟେ ଅଛି ଆରାମ।
ଗୋଟେ ପାଣି ଯାଉଛି।
ପାଣି ଏପଟେ ତାକୁ ବ୍ଲକ୍ କରିଦେଲାଣି ନା, ପ୍ରବଳ ପାଣି। ଇଏ ଦିନ ଏ ଖରା ପରା ହେଇଗଲାଣି।
ବର୍ଷା ଟାଇମରେ ତ ଖରାପ ହେଇଯିବ ପାଣି।
ସେଇଟା ଖୋଲିଦେଇଛି, ସେପଟେ ପାଣି ବାହାରିଲାନି।
ଚାଲନ୍ତୁ, ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। Let's go.